ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଦବାନ୍ତୁ।
ଓହୋ ହୋ ହୋ, ଯାହା ମାନେ ସକାଳୁ ସକାଳୁ ବି ତାଳି ମାରୁଛ ତମେ ସବୁ, ନାଇଁ? ଯାହା, ମୋ ନାଁ ହଉଛି ଜେକେଆର। ଫୁଲ୍ ଫର୍ମଟା କହିବିନି, ମାନେ ଖରାପ କମେଡି ହେଲେ ଖୋଜି ଖୋଜିକି ବାଡ଼େଇବେ। ଯାହା ଓଡ଼ିଆ ୱାନ୍ ବଢ଼ିଆ ସେଟ୍ଟେ ବନେଇଛନ୍ତି, ଆଉ ମୋ ପଇସା ବଢ଼ିବା ଲାଗିଲାଣି, ଏତେ ପ୍ରଶଂସା କରିଦେଲିଣି। ତ ଯାହା ହଉ, ନ୍ୟୁ ଇୟର ଆସିଲାଣି, ହେଲା କି? ଓହୋ, ଗୋଟେ ଭଲ କଥାଟା କହିବାକୁ ଭୁଲିଗଲି। ମୁଁ ଆଜି ବି ସିଙ୍ଗିଲ୍ ଅଛି, ହେଲା କି? ମୁଁ ଜାଣିଛି ଏଇଟା କହିବାର ନଥିଲା। ଆକ୍ଚୁଆଲି ବୋଉ କହିଛି ତ ନିଜ ଚଏସରେ ବାହା ହବୁ, ନିଜେ ଖୋଜିକି ବାହା ହବୁ। ଆଉ ମୁଁ ଗୋଟେ ଓପନଲି ଏମିତି କହିଦେଉଛି, ଯଦି ବାଇଚାନ୍ସ କାହାର ରିକ୍ୱାରମେଣ୍ଟ ଥିବ, ଫର୍ମ ପକେଇବେ। ଆଉ ତ ନ୍ୟୁ ଇୟର ଆସୁଛି ଆଗକୁ, ସମସ୍ତେ ପ୍ଲାନ୍ କରିସାରିବେଣି। ଆକ୍ଚୁଆଲି ନ୍ୟୁ ଇୟର ପୂର୍ବରୁ ବହୁତ ଟାଇପ୍ର ଲୋକ ବହୁତ ଟାଇପ୍ର ପ୍ଲାନିଂ କରନ୍ତି। ଯେମିତି ମୋର ମନେ ଅଛି, ଲାଷ୍ଟ ଇୟର ଯେତେବେଳେ ନ୍ୟୁ ଇୟର ଗଲା, ଆମେ ସବୁ ଯେଉଁ ମେସ୍ର ଥିଲୁ, ସବୁ ବସିଗଲୁ ପିଲା, ଆଉ ଗୋଟେ ନ୍ୟୁ ଇୟର ପ୍ଲାନ୍ କରିବା। ଆଉ ଦେଖିଥିବେ, ତାଙ୍କ ଭିତରୁ ସବୁବେଳେ ଗୋଟେ ପିଲା ଥିବ, ତାର ସବୁବେଳେ ଗୋଟେ ଟାଇପ୍ର ପ୍ଲାନ୍। କ'ଣ? ଦାରୁ ପିଇଦେବା। ଆଉ ମୁଁ ଜାଣିଛି, ଦାରୁ କଥା ଶୁଣିକି ସେ ଭାଇ ତାଙ୍କର ଜିଭ ବାହାର କରିଦେଲେଣି। ଏଟା କ'ଣ, ମୁଁ କ'ଣ ପକେଟରେ ଦାରୁ ନେଇକି ଆସିଛି? ତ ସେ ପିଲାକୁ ଯଦି ପଚାରିବୁ, ଭାଇ, ନ୍ୟୁ ଇୟରରେ କ'ଣ କରିବା? ରାତି ସାରା ଦାରୁ ପିଇବା। ଆଉ ଭାଇ, ବାପାଙ୍କର ଦେହ ଖରାପ ଅଛି, କ'ଣ କରିବା? ରାତି ସାରା ଦାରୁ ପିଇବା। ଆଉ ମାନେ ସେ ପିଲାର ଆଉ କିଛି ପ୍ଲାନ୍ ନାହିଁ। ଆଉ ଗୋଟେ ଟାଇପ୍ରେ ଥିବେ ଦେଖି, ଓଭର ଏକ୍ସାଇଟମେଣ୍ଟ। କ'ଣ ତାଙ୍କର ସବୁ ହାଇଫାଇ ପ୍ଲାନ୍। ଭାଇ, ଆଉ ନ୍ୟୁ ଇୟର ଅଛି, କ'ଣ କରିବା? ଗୋଆ ପଳେଇବା। ସେ ପିଲା ଏଇଠୁ ବାହାରି କାଲକାଟା ଯାଇନଥିବ, ସେ ଗୋଆର ସ୍ୱପ୍ନ ଦେଖୁଛି, ହେଲା କି? ତେଣୁ ଯାହା ହଉ, ଆମେ ବସିକି ପ୍ଲାନ୍ କଲୁ। ଲାଷ୍ଟକୁ ଡିସାଇଡ୍ ହେଲା ଡିସ୍କୋ ଯିବା। ସାଥିରେ କିନ୍ତୁ କେହି ନାହାନ୍ତି, ଡିସ୍କୋ ଯିବା। ତେଣୁ ପ୍ଲାନ୍ ହେଲା, ଆମେ ସବୁ ଖୋଜିଲୁ ଭୁବନେଶ୍ୱରରେ କୋଉ ରେଷ୍ଟୁରାଣ୍ଟରେ ନ୍ୟୁ ଇୟର ପ୍ଲାନ୍ ହେଉଛି ଆଉ ସବୁଠୁ କମ୍ ରେଟ୍ କୋଉଠି ଅଛି। ପଇସା ନାହିଁ, ପକେଟ ଖାଲି, ଆଉ ପ୍ଲାନ୍ କଲେ କ'ଣ ହବ? ସେଇଠୁ ଫାଇନାଲି ଆମେ ଡିସ୍କୋ ଯିବାଟା ଡିସାଇଡ୍ ହେଇଗଲା। ତାପରେ ନିଜ ନିଜର ପ୍ଲାନ୍ ଷ୍ଟାର୍ଟ ହେଲା। କ'ଣ? ଜଣେ ପିଲା ଆମର ଥିବ, ସେ ନିଜେ ନିଜେ ଖାଲି ଡ୍ୟାନ୍ସ ପ୍ରାକ୍ଟିସ୍ କରିବ ଯିବା ପୂର୍ବରୁ, ହେଲା କି? ସେଇଠୁ ସେ ମୋତେ ପଚାରୁଛି, ଆରେ ଜେକେଆର ଭାଇ, ମୁଁ ଯଦି ଏମିତି ଡ୍ୟାନ୍ସ କରିଦେଲି, ବାଇଚାନ୍ସ କୋଉ ଝିଅ ଫିଦା ହେଇକି ମୋତେ ତା ସହିତ ଡ୍ୟାନ୍ସ କରିବା ପାଇଁ କହିଲା, ତାହେଲେ କ'ଣ ହବ ବାଇଚାନ୍ସ? ମୁଁ କହିଲି, ଦେଖେ, ମାନେ ନାଗିନୀ ଡ୍ୟାନ୍ସ ଦେଖିକି କୋଉ ଝିଅ ପଟନ୍ତିନି। ତୁ ଯୋଉ ନାଗିନୀ ଡ୍ୟାନ୍ସ କରୁଛୁ, ସେଟା ଖାଲି ବାହାଘରିଆରେ ବରଯାତ୍ରୀ ଦେଖିକି ତାଳି ମାରିବେ, ଝିଅ ପଟିବେନି। ସେମିତି ଯଦି ଝିଅ ପଟୁଥାନ୍ତେ, ତାହେଲେ ଆମେ କ'ଣ ଆଜି ସିଙ୍ଗିଲ ଥାନ୍ତୁ? ତ ଯାହା ହଉ, ପ୍ଲାନ୍ ହେଲା, ଯାଇକି ନ୍ୟୁ ଇୟର ପୂର୍ବ ଦିନ 31 ଡିସେମ୍ବର ପହଞ୍ଚିଗଲୁ। ଆମେ 6 ଜଣ ଡିସ୍କୋରେ ଯାଇକି ପହଞ୍ଚିଗଲୁ। ଡିସ୍କୋରେ ଦେଖିବେ, ସେଠି ପହଞ୍ଚିଗଲା ବେଳକୁ ଭିତରେ ମୁଁ ଦେଖିଲି, ମାନେ ନନ୍ଦନକାନନ ଭଳିଆ ସେଠି ସିନାରିଓ। ମାନେ କ'ଣ ହେଇଛି, ଆମେ ମୁଁ ଭାବୁଛି ଛୋଟ ପିଲାଙ୍କୁ ଯଦି ଟିକେଟ୍ କାଟିକି ଆପଣ ଭିତରକୁ ପଶେଇ ଦେବେ, ସେ ଭାବିବେ ନନ୍ଦନକାନନ। ଡିଫରେଣ୍ଟ ଟାଇପ୍ର ସେଠି ସବୁ ଜୀବ ଥିବେ। କ'ଣ କରୁଛନ୍ତି, ମୁଁ ଏକ୍ଜାମ୍ପଲ୍ ଦଉଛି। କିଛି ଥିବେ, ସେ ବସିକି ବିୟର ପିଉଥିବେ, ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିବେ ଏମିତି କରିକି। ବେ, ଇଏ କ'ଣ? ମୁଁ ଯାଇକି କହିଲି, ମୁଁ କହିଲି, ଭାଇ ଦେଖ, ବିଛୁଆତି ଫିଛୁଆତି ତା ପଛପଟେ କୋଉଠି ଲାଗିଛି, ସିଏ ଡ୍ୟାନ୍ସ କରୁନି, ବିଛୁଆତି ଲାଗିଥିବ। ମୁଁ ଯାଇ କହିଲି, ଭାଇ, ନହେଲେ ଦେଖ ତାକୁ ଫିଟ୍ସ ଫିଟ୍ସ ବାହାରିଛି କ'ଣ, ତାକୁ ଘରକୁ ନେଇକି ଯା, ଏଟା ଡ୍ୟାନ୍ସ ନୁହେଁ ଏଟା, ହେଲା କି? ନେକ୍ସଟ ଆଉ କେତେ ଜଣ ଥିବେ ଦେଖିବେ, ସେ ସବୁ ଆସିଥିବେ କ'ଣ କପଲ୍ସ, ସେ ସବୁ ଡ୍ୟାନ୍ସ କରିବା ପାଇଁ ଆସୁଥିବେ। ପୁଅ କ'ଣ କରୁଥିବ, ଡ୍ୟାନ୍ସ କରୁ କରୁ ଟିକେ ଖାଲି ଚାନ୍ସ ମାରୁଥିବ, ଟିକେ ହାତଟା ଧରିବା ପାଇଁ ଟ୍ରାଏ କରୁଥିବ, ଝିଅ ଛିଟିକି ଯାଉଥିବ ଖାଲି, ମାନେ ଛୁଇଁବାକୁ ଜମା ଦବନି। ପୁଣି ଇଏ ଟିକେ ଆଉ ଟିକେ ଟ୍ରାଏ କରୁଥିବ, ସିଏ ଛିଟିକି ଯାଉଥିବ। ମୁଁ ସେଠୁ ଡାକିଲି, ମାନେ ଭାଇ ଶୁଣ, ହଁ, ଛଟା ଯଦି ଡ୍ୟାନ୍ସ, ମାନେ ତୋର ଇଚ୍ଛା ନାହିଁ, କାହିଁକି ତା ହାତ ଧରୁଛୁ? ସେଠୁ ମୁଁ ପଚାରିଲି, ବୋଲେ ଭାଇ, ଗୋଟେ କାମ କରୁନୁ, ଘରୁ ଡିସାଇଡ୍ କରିକି ଆସ, ହାତ ଧରିବ କି ନାହିଁ, କେତେ ଡିଷ୍ଟାନ୍ସ ରଖିକି ଡ୍ୟାନ୍ସ କରିବ। ଏଠି ଆସି ଖାଲି ଆମେ ଗୋଟେ ଲୋଭିଲା ହେଇକି ଅନଉଛୁ ଯେ ହାତ ଧରିକି ନାଚିବେ, ତମେ ଛିଟିକା ଛିଟିକା ଆଉ ହୁଅନି, ହେଲା। ତା ଭିତରୁ ଲାଷ୍ଟକୁ ରହିଲେ ଯେତିକି ସବୁ ଆମର ମଦ ପିଇବାକୁ ଖାଲି ଆସୁଛନ୍ତି, ତାଙ୍କ ଭିତରୁ ଦେଖିବେ କିଏ ଟିକେ ଗୋଟେ ବୁନ୍ଦ ମାରି ଦେଇକି ସିଏ ପୁରା ସେଠି ରୋଲ ଷ୍ଟାର୍ଟ କରିଦେଇଥିବ, ଭାଇ ଏ ବାରଟା ମୋ ବାପାର, ମୁଁ ଏଠି ମ୍ୟୁଜିକ ବଜେଇବି, ମୋ ଡିଜେ ଡିଜେ ଏମିତି। ଭାଇ କ'ଣ? ମୁଁ କହିଲି, ଦେଖେ, ତୋର ଯଦି ଗୋଟେ ବୁନ୍ଦ ପଡ଼ିଲା ବେଳକୁ ନିଶା ହଉଛି, ତୁ ଗୋଟେ କାମ କର, ବଢିଆ ପ୍ଲାନ୍ ଅଛି। କହିଲା କ'ଣ? ମୁଁ କହିଲି, ରୁମାଲ ଆଣିବୁ, ମଦ ଟିକେ ଏମିତି ଦିଠୁପା ପକେଇଦବୁ, ଶୁଙ୍ଘିକି ତୋର ନିଶା ନେବୁ। ତୋ ତ ସେତିକିରେ ନିଶା, ତୁ ପିଇବାକୁ କାହିଁକି ଆସୁଛୁ? ମୁଁ ଜାଣିପାରୁନି ସେଗୁଡ଼ା କାହିଁକି ଆସନ୍ତି।
ଆମ ଭଳିଆ ଡାକୁନ, ବାଲ୍ଟି ବାଲ୍ଟି ପିଇ ଦବୁ, କିଛି ହବନି। ମୁଁ ସକାଳୁ ପିଇକି ଆସିଛି, କେମିତି ଜଣା ପଡୁଛି? ସେ ଆମେ କେତେ ବଢିଆ କଥା କହୁଛୁ, କେହି କେହି ଜାଣିପାରିନି। ଆମ ଗାର୍ଲଫ୍ରେଣ୍ଡ ଜାଣିପାରେନି, ଆଉ ତମେ କୋଉ ଜାଣିବ କହିଲ? ତାପରେ ଲାଷ୍ଟକୁ ଆସିଲା ଆମର ସିଙ୍ଗଲ ଟୋକା। ସେମାନେ କ'ଣ କରିବେ? ସେମାନେ ଦେଖିବେ କୋଉ ସବୁ ଝିଅ ଆସୁଛନ୍ତି, ହେ ହେ ଆଖି କରିକି ଖାଲି ଅନେଇବେ। ମାନେ ଆପଣ ବିଶ୍ୱାସ କରିବେନି, ମୁଁ କହିଲି ବି ଆଖି ଛୋଟ କର, ଆଖି ଡୋଳା ଛିଟିକିକି ପଳେଇବ ତୋର। ମାନେ ଆଖି ବି ନିଜେ କହୁଛି, ଭାଇ ସମ୍ଭାଳ ସମ୍ଭାଳ, ନହେଲେ କାଲିଠୁ ଅନ୍ଧ ହବୁ, ଆଜି ଗୋଟେ ଦିନ ସବୁ ଦେଖିଦବୁ ନା। ମାନେ ଦେଖିକି ଯେମିତି କହନି ବିଶ୍ରବା ଋଷି ଥିଲା, ଦେଖିକି ପ୍ରେଗନେଣ୍ଟ କରିଦିଏ, ଏ ସେଇ ଟାଇପର ଲୁକ୍ ଗୁଡା ସବୁ ଦେବେ। ମାନେ ସେ ଝିଅ ବି ଲାଜେଇଯିବ। ହଁ ପରା, ଆଖିରେ ଆଖିରେ ସେଇଟା ଯୋଉଟା କହିଲ ଚମତ୍କାର। ମାନେ ଏଇଟା ଘରୋଇ ଶୋଟା ନା, ମୁଁ କହିପାରିବିନି ସେ ୱାର୍ଡଟା। ତ ଫାଇନାଲି ଯାହା ହଉ ସବୁ ଏନ୍ଜୟ କଲେ, ଲାଷ୍ଟରେ ସବୁ ଫେରିବେ। ଫେରିଲା ବେଳକୁ କାହାର ଆଉ ବାଗ ବାଇଶ ନଥିବ। ଆମେ ଯୋଉ ସିଙ୍ଗଲ ଟୋକା ଅଛୁ, ଠିକ ଅଛି, ପଳେଇ ଆଇଲୁ। ମୋର ଡାଉଟ୍ ହୁଏ, ସେଇ ଯୋଉ କପୁଲ ଯୋଉମାନେ ଆସୁଛନ୍ତି, ମତେ ଲାଗୁଛି ସେ ଯୋଡ଼ି ଠିକ ଠାକ ହେଇକି ଯାଆନ୍ତି କି ତାର ଅଲ୍ଟରନେଟ୍ ହେଇକି କିଏ କାହା ସହିତ ଯାଏ, ସେଟା ଭାଇ ଭଗବାନଙ୍କୁ ଜଣା। ଯାହା ହଉ ସେମାନେ ସବୁ ପଳେଇଲେ। ଏଇଭଳିଆ ଆମର ସବୁ ନ୍ୟୁ ଇୟର ପ୍ଲାନ୍ ହୁଏ। ଏନ୍ଜୟମେଣ୍ଟ ହଉ ନ ହଉ, ଯାହା ହଉ ଟିକେ ଦାରୁ ପିଇ ଦେଇକି ମୋର ଯାଏ ଖାଇଦିଏ ଆସେ, ଖାଇଦିଏ। ପିଇବାଟା ତ ଏମିତି ତା ସହିତ ରହେ କମ୍ପ୍ଲିମେଣ୍ଟାରୀ। ଆଉ ତ ଯାହା ହଉ, ଯେଉଁମାନେ ସବୁ ନ୍ୟୁ ଇୟର ପ୍ଲାନ୍ କରୁଛନ୍ତି, ସେମାନେ ଜାଣିଥିବେ, ଏଥର ନ୍ୟୁ ଇୟର ପ୍ଲାନ୍ କରନ୍ତୁ। କିଏ କୋଉ ଟାଇପ୍ର ପ୍ଲାନ୍ କଲେ ଆମର କମେଣ୍ଟରେ ଲେଖନ୍ତୁ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏସବୁ ଭିଡ଼ିଓ ଭଲ ଲାଗୁଛି, ସେୟାର କରିବେ। ମୁଁ ଜାଣିଛି ସେୟାର କରୁନାହାନ୍ତି, ନ୍ୟୁ ଇୟର ପ୍ଲାନ୍ ତମର ସବୁ ବର୍ବାଦ ହେଇଯିବ, ହେଲା କି? Bye bye. କିନ୍ତୁ ଗୋଟିଏ କଥା ଲାଷ୍ଟକୁ କହିଯିବି, ଗୋଟେ ମାନେ ଜୋକ୍ ନୁହେଁ, always respect to women because they are the real creator of us. Bye bye.